ବ୍ରାହ୍ମଣ ବେଶରେ ସେ ଜାଗାରେ ବାହାରିଲୁ ସାମ ବେଦ ମନ୍ତ୍ର ଉଚ୍ଚାରଣ କରିକିରି।
ହଁ।
ତ ସେ ଜାଗା ମଗଧ ରାଜ୍ୟକେ ପଲେଇ ଯାଇଛୁ। ସେଇ ମଗଧ ରାଜ୍ୟର କାଣା ହେଇଛେ ବାବୁରେ?
କାଣା ହେଇଛେ?
ସେଇ ମଗଧ ରାଜ୍ୟର କାଣା ହେଲା?
ହଁ।
ବାବୁରେ, ଚାରିଟା ଦ୍ୱାରପାଳ ରଖିଥିଲା ପ୍ରଥମ ଦ୍ୱାରପାଳ କିଏ?
ବା। କିଏ?
ଆଗୋ ପ୍ରଥମ ଦ୍ୱାରପାଳର ନାମ, ଓ ପ୍ରଥମ ଦ୍ୱାରପାଳର ନାମ ସହଦେବ ସେ ଜରାନନ୍ଦନ ହୋ, ସହଦେବ ସେ ଜରାନନ୍ଦନ। ଦ୍ୱିତୀୟ ଦ୍ୱାରେ ଭେରି ଥିଲା, ଗଦାଘାତେ କୁରକୁଟି ହେଲା ହୋ, ଗଦାଘାତେ କୁରକୁଟି ହେଲା। ଏ ତୃତୀୟ ଦ୍ୱାରରେ ଶିମୁଳି ବୃକ୍ଷକୁ, ତୃତୀୟ ଦ୍ୱାରରେ ଶିମୁଳି ବୃକ୍ଷକୁ ଏ ବାବରେ ଅର୍ଜୁନ ନାସିଲେ ରେ ଗାଣ୍ଡିବ ଧରି। ଏ ବାବରେ ଅର୍ଜୁନ ନାସିଲେ ଗାଣ୍ଡିବ ଧରି। ଶୁଣି ଯାରେ ମାନି ଜାଗୋ, ଶୁଣି ଯାରେ ମୋର ସୁନା ଗୁରି। ବାବରେ, ଆଜ୍ଞା ଚାରିଟା ଦ୍ୱାରପାଳ ଥିଲେ। ଦ୍ୱାରପାଳ ମାନଙ୍କର କାଁ କାମ ଲାଗି ଜରାସନ୍ଧ ରଖିଥିଲା?
ହଁ।
ବାବରେ, ପ୍ରଥମ ଦ୍ୱାରପାଳ ନାମ ବାବରେ ସେ ସହଦେବ, ସେ ଜରାନନ୍ଦନ।
ବା।
ଜରାସନ୍ଧର ତାର ପୁତ୍ର ହଉଛନ୍ତି ବାବରେ ଗୋଟେ ସହଦେବ।
ଦେଖ।
ସେ ସହଦେବ ପ୍ରଥମରେ ଥିଲେ।
ହଏ।
ହେଲେ ବାବରେ, ସେ ଶତ୍ରୁ ଆସିଗଲେ ସେ ଜାଣିପାରବା।
ହଁ।
ହେଲେ ଭଗବାନଙ୍କର ମାୟା ବଳରେ ବାବରେ ଚାରି ବେଦ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିଦେଇଛନ୍ତି ବ୍ରାହ୍ମଣ ରୂପରେ, ଜରା ବାବରେ ସେ ଜାଣି ନାଇଁ ପାରିଲେ କିଏ?
ହଁ।
ସହଦେବ ଜାଣି ନାଇଁ ପାରିଲେ।
ବା।
ତାପରେ ଫେର ଗୋଟିଏ ଯୋଜନ ମଧ୍ୟରେ ଆର ଗୋଟେ ଦ୍ୱାର ଅଛି।
ହଁ।
ସେ ଦିନ ଆର ଗୋଟେ ଦ୍ୱାର କେ ଗଲେ କିଏ?
କିଏ?
ବାବରେ ତିନି ଭାଇ ଯେତେବେଳେ ଆମେ ପଳେଇ ଯାଇଛୁ, ସେ ଜାଗାରେ କିଏ ଥିଲା?
ହଁ। କିଏ?
ବାବରେ ତ ସେ ଶିମୁଳି ବୃକ୍ଷ ବାବରେ, ତୃତୀୟ ନମ୍ବର ଶିମୁଳି ବୃକ୍ଷ ଥିଲା।
ହଁ।
ହଁ? ତ ଏନ୍ତା ଯେନ୍ ଚତୁର୍ଥ ନମ୍ବର ଦ୍ୱାରରେ କିଏ ଥିଲା? ବାବରେ ବାବରେ, ତ ଦ୍ୱିତୀୟ ଦ୍ୱାର ଭେରି ଥିଲା। ବାବରେ, ଦ୍ୱିତୀୟ ଦ୍ୱାରରେ କିଏ ଥିଲା? ଭେରି ଥିଲା। ସେ ଭେରିର କାମ କାଣା ବାବୁ ଜାଣିଛ? ଯଦି ଶତ୍ରୁ ଉପଗତ ହେଇଗଲା, ସେ ଭେରି ଆପେ ଆପେ ବାଜି ଯିବା। ବାବରେ, ତ ସେ ଦ୍ୱିତୀୟ ଦ୍ୱାରକେ ଗଲା ବେଳକେ ଭୀମସେନ କାଁ କରିଛନ୍? ତାଙ୍କର ସେ ଗଦାଘାତରେ ଭେରିକେ ମାରି ଦେଇଛନ୍ ବାବୁ। ଭେରିକେ କୁରକୁଟି କରି ଭାଙ୍ଗି ଦେଲେ ବାବୁ। ହଁ, ଦ୍ୱିତୀୟ ଦ୍ୱାରେ ଭେରି ଥିଲା, ଗଦାଘାତେ କୁରକୁଟି ହେଲା। ଆର ତୃତୀୟ ଦ୍ୱାରେ କିଏ ଥିଲା?
କିଏ?
ଶିମୁଳି ବୃକ୍ଷର ଥିଲା।
ହଏ।
ସେ ଶିମୁଳି ବୃକ୍ଷର କାମ କାଣା?
କାଣା?
ଶତ୍ରୁ ଉପଗତ ଯଦି ହେଇଗଲା, ତାପରେ ତାହେଲେ ସେ ତାର ଫଳ ପୁଷ୍ପ ଫୁଟିକିରି ବାବୁରେ ଏନ୍ତା ବତରେ ତାର ଫଳ ପୁଷ୍ପ ଫୁଟି ଯିବା ଯେ, ତାର ପତ୍ର ମାନେ କଅଁଳି ଯିବା ଯେ, ତାର ଛାଇଟା ପଡବା କେନ୍ ଜାଗାରେ?
ହଁ। କେନେ?
ସେ ଜରାସନ୍ଧ ଯେନ ଯଜ୍ଞ କରୁଛି, ଜରାସନ୍ଧ ଜାଣି ପାଇବା ବାବୁ।
ବାବା। ହଁ।
ତ ଏନ୍ତା ପତ୍ର ଜରାସନ୍ଧ ସେ ଚତୁର୍ଥ ନମ୍ବର ଦ୍ୱାରରେ, ସେ ତୃତୀୟ ନମ୍ବର ଦ୍ୱାରରେ ଶିମୁଳି ବୃକ୍ଷକେ ରଖିଥିଲା।
ବାବା।
ହେଲେ ଚତୁର୍ଥ ନମ୍ବର ରଖିଥିଲା ଆଜ୍ଞା, ଚତୁର୍ଥରେ ଗଧ ଯେ ଥିଲା, ଦେଖିଣ ସେ ରଡ଼ିଏ ଦେଲା ହୋ, ଦେଖିଣ ସେ ରଡ଼ିଏ ଦେଲା। ଚତୁର୍ଥରେ ଗଧ ଯେ ଥିଲା, ଦେଖିଣ ସେ ରଡ଼ିଏ ଦେଲା ହୋ, ଦେଖିଣ ସେ ରଡ଼ିଏ ଦେଲା। ବାବରେ, ତହୁଁ ଭୁଜ ବିସ୍ତାର କଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ। ତହୁଁ ଭୁଜ ବିସ୍ତାର କଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ। ତାକୁ ମୁକ୍ତ କଲୁ ତାର ପାଦ ଛୁଇଁଣ, ତାକୁ ମୁକ୍ତ କଲୁ ତାର ପାଦ ଛୁଇଁଣ ରେ, ତାର ପାଦ ଛୁଇଁଣ। ବାବରେ, ସେ ଭୀମ ବାବୁ ସେ ଗଧର ପାଦକେ ଭଗବାନ କାଣି ଆଙ୍ଗୁଳିରେ ଛୁଇଁ ଦେଲେ ଯେତେବେଳେ ବାବରେ ସେ ମୁକ୍ତି ପାଇକିରି ପଲେଇଗଲା ବୈକୁଣ୍ଠକେ। ହେଲେ ସେ ଜାଗାରୁ ଆମେ କେନ୍ତା କରି ଗଲୁ? ବାବରେ, ଚାରି ବେଦ ମନ୍ତ୍ର ମୁଖେ ଉଚାରି ଚାରିଟା ଦ୍ୱାର ପାର ହେଲା ପରେ ବାବରେ ଯଜ୍ଞଶାଳକେ ଆମେ ପହଞ୍ଚି ଯିମୁ। କେନ୍ ଜାଗାକେ? ଜରାସନ୍ଧର ଯଜ୍ଞଶାଳକେ ପହଞ୍ଚି।
ହଁ।
ବାବରେ, ସେ ଯଜ୍ଞକେ ଗଲା ବେଲକେ ତାପରେ ଯାଇକି ସେ ଜରାସନ୍ଧକେ ଆମେ ବଦ୍ଧ କର୍ମୁ।
ହଏ।
ହଁ, ତ ସେ ଜାଗାରେ କେନ୍ତା ବତରାଇ ଦେଇଛୁ?
କାଣା ହେଇଛେ?
ବାବରେ, ଚାରି ବେଦ ମନ୍ତ୍ର ମୁଖେ ଉଚାରି, ଶୁଣି ଯା ରେ ମାନି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି। ବାବରେ, ତ ଚାରି ବେଦ ମନ୍ତ୍ର ଉଚ୍ଚାରଣ କରି ଯେନ୍ ପଳେଇ ଯାଇଛୁ ଜରାସନ୍ଧର ଦ୍ୱାରକେ।
ହଁ ହଁ।
କପଟିଆ କୃଷ୍ଣ ଭଗବାନ ଯେନ୍ଟା ଥିବେ, କିଏ ଜାଣି ପାରସି?
ହଏ। ହଁ।
ହେଲେ ଜରାସନ୍ଧ ବି ଜାଣି ନାଇଁ ପାରଲା କି ଚିହ୍ନି ନାଇଁ ପାରଲା।
ବାସ୍, ବାସ୍, ବାସ୍।
ବାବରେ, ବ୍ରାହ୍ମଣ ବୋଲିକି ଆମକୁ ତାର ମାନେ କାଁ ଭିକ୍ଷା ନେବ, କାଣା ଭିକ୍ଷା ନେବ, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଦେଲା ବୋଲୁଛୁ।
ହଏ।
ଏଇ ସମୟରେ ବାବୁରେ କହୁଛନ୍ ଯେ ବର୍ତ୍ତମାନ ସମୟ ନାଇଁ ନ, ଭିକ୍ଷା ଦେବାର ସମୟ ନାଇଁ ନ ବୋଇଲେ ନା, ଏଛେନ୍ ଯଦି ତୁଇ ନାଇଁ ଦେବୁ ରେ ଜରାସନ୍ଧ ଭିକ୍ଷା ଆମକୁ, ଆମେ ପଲେଇ ଯାଉଛୁ।
ହଁ। ନାଇଁ। ହଁ, ହଁ। ହଏ। ହଁ, ହଁ। ଯା, ଯା, ଯା।
ତୁଇ ଅପରାଧ ପାଇବୁ ତା।
ହଁ, ହଁ, ହଁ।
ବାବୁରେ, ଅତିଥି ଘରୁ ଫେରିଲେ ବଂଶନାଶ ହୋଇ।
ହଁ। ହଁ। ହଁ।
ଆଜି ତୋର ଦ୍ୱାରକେ ଆମେ ଅତିଥି ହେଇକି ଆସିଛୁ।
ହଁ।
ଆର୍ ଆମକୁ ତୁଇ ଫେରେଇ ଦେବୁ ବୋଲେ ତୋର ସପ୍ତ ପୁରୁଷ ପର୍ଯ୍ୟନ୍ତ ନର୍କରେ ବସବାସ କରିବେ।
ହଁ, ହଁ, ହଁ। ଯା, ଯା, ଯା।
କାଁ ବୋଲଛୁ କହ ଜରାସନ୍ଧ?
ହଁ।
ହେନ୍ତା ହେଲା ଦେମି ବଏଲା।
ହଁ, ହଁ।
କାଣା ଖାବ ଯେ, କାଣା ମାଗୁଛେ ମାଗ ପ୍ରଭୁ।
ନା।
ବ୍ରାହ୍ମଣ ଗୋସାଇ ମାନେ ଆମେ ଖାବା କି କାଣା ଜାଣା ମାଗ ଦେମି ଯେତେବେଳେ ବୋଲଛନ୍, ସେଇ ସମୟରେ ଭଗବାନ ସତ୍ କରାଲେ, ତୁଇ ସତ୍ କର।
ହଁ, ହଁ। ଓହୋ। ହଁ।
ବାବରେ, ଜରାସନ୍ଧ ସତ୍ କରୁଛନ୍ ଉପର ହସ୍ତରେ ଶଙ୍ଖରେ ଜଳ ଭରିକିରି ସତ୍ କରୁଛନ୍, ତଳ ହସ୍ତରେ ଭଗବାନ ସତ୍ୟକେ ଗ୍ରହଣ କରୁଛନ୍।
ହଁ। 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 ଯା, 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 ଯା।
ତାପରେ କାଁ ହେଇଛି ବାବରେ?
କାଁ ହେଇଛି?
ଯେତେବେଳେ ସତ୍ ଗ୍ରହଣ କରି ସାରିଲା ପରେ ବାବରେ, ଆଜ୍ଞା କପଟେ ମାଗିଲୁ ସଂଗ୍ରାମ, ଏ ଯୁଦ୍ଧ କଲେ ତାର ସଙ୍ଗେ ଭୀମ ରେ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ।
ହଁ, ହଁ, ହଁ।
ବାବରେ, କପଟରେ ଆମେ ଭିକ୍ଷା କେନ ମାଗିଥିଲୁ? ଏନ୍ତା ଖାଇବା ପିଇବା ଲାଗି ସୁନା ରୂପା ଆମେ ମାଗବା ଲାଗି ନାଇଁ ଆସି।
ନାଇଁ ଆସେ।
ତୁଇ ଯୁଦ୍ଧ ଦେ ଆମକୁ।
ହଁ, ହଁ।
ଯୁଦ୍ଧ ଦେଇଦେଲା ବୋଇଲେ ତାପରେ ଯୁଦ୍ଧ କରୁଛନ୍ ଭୀମ।
ହଏ, ହଏ। ହଁ, ହଁ।
ବାବରେ, ମାନେ ଜରାସନ୍ଧ ଯୁଦ୍ଧ କରୁଛନ୍।
ହଏ। ହଁ, ହଁ।
ଜଣ ଜଣ କରି ଲାଗମା ବଏଲା ସେ।
ହଏ।
ଜଣ ଜଣ କରି ଲାଗମା ବଏଲା।
ହଁ, ହଏ, ହଏ।
ତ ପ୍ରଥମରେ କିଏ ଲାଗଲା? ବାବରେ, କପଟେ ମାଗିଲୁ ସଂଗ୍ରାମ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ। ବସ୍ତ୍ର ଖଣ୍ଡେ ଦେଲି ମୁହିଁ ଚିରି। ବାବରେ, ସେ ମୃତ୍ୟୁ ଭେଦ କଥା ଭୀମସେନ ପାଶରି ଦେଇଛନ୍। ଦେବ ଦେବ ମହାଦେବ, ବାବରେ, ସେ କେନ୍ତା କରି ମରସନ୍, ମାନେ ଜରାସନ୍ଧକେ ତାର ବେନି ଗୋଡ଼ ବା ବେନି ଚରଣ ଚିରି ଦେଲା ପରେ ଯାଇକରି ତାର ମୃତ୍ୟୁ ଅଛି ଜରାସନ୍ଧର, ନା ହେଲେ ନାଇଁ ମରେ ବୋଲି ଦେବ ଦେବ ମହାଦେବ କହିଥିଲେ। ହେଲେ ଯେତେବେଳେ ଭୀମସେନ ଯୁଦ୍ଧ କରୁଛନ୍ ଜରାସନ୍ଧର ସଙ୍ଗେ, ସେ ମୃତ୍ୟୁ କଥାଟା ପାଶରି ଦେଲେ ଆର୍ ଗଦା ଗଦା କରି ମଲ୍ଲ ଯୁଦ୍ଧ ଆର୍ କାଣା ଗଦା ଯୁଦ୍ଧ କରୁଛନ୍। ହେଲେ ଭଗବାନ କାଁ କରିଛନ୍ ବାବରେ, ନାକେ ଗୋଟେ କାଣା କୁଚି ଦେଇଛନ୍ ଆର୍ ଛିଙ୍କି ଦେଲେ ଯେତେବେଳେ ଦେଖା ସିଆଡୁ ଭୀମସେନ ଦେଖି ପାଇଲା। ଯେନ୍ତା ଦେଖି ପାଇଲା ବାବରେ, ଭଗବାନ କାଁ କଲେ, ତାଙ୍କର ନିଜର ଉତ୍ତରିଆ ବା ତାଙ୍କର ଧୋତିକେ ଦି ଫାଲ କରି ଚିରି ଦେଲେ, ମାନେ ତାର ଅର୍ଥ ସଂକେତ ଦେଇଦେଲେ। ତାପରେ କାଁ କଲା ଭୀମସେନ? ହଁ, ଜାଣିଲି ଜାଣିଲି ବୋଇଲା। ତାପରେ କାଁ କଲା? ଆଗୋ ବେନି ଗୋ ବେନି ଚରଣ ଦେଲା ଚିରି, ବେନି ଚରଣ ଦେଲା ଚିରି ହୋ, ବେନି ଚରଣ ଦେଲା ଚିରି। ବାବରେ, ଆମର କେସରେ ଏତିକିରେ ଆମେ ଥୁଇ ଦେଇଛୁ। ହେଲେ ଆଜ୍ଞା ତଥାପି ଜରାସନ୍ଧ ନେଇଗଲା ମରି। ଏ ବାବରେ, ତଥାପି ଜରାସନ୍ଧ ନେଇଗଲା ମରି। ଶୁଣି ଯା ରେ ମାନି ଯା ରେ, ଶୁଣି ଯା ଗୋ ମୋ ସୁନା ଗୋରି, ମୁଇଁ ସେ ଜରାକେ ମାରିଛେ ଗୁଲଗୁଲା କରି। ଶୁଣି ଯା ଗୋ ମାନି ଯା ରେ, ଶୁଣି ଯା ଗୋ ମୋର ସୁନା ଗୋରି। ବାବରେ, ତଥାପି ଭୀମସେନ ନାଇଁ ମାରି ପାରୁଛନ୍ କାହାକେ, ତାଙ୍କର ବେନି ଗୋଡ଼କେ ଚିରି ଦେଲେ।
ହଁ, ହଁ।
ଆର୍ ରାଗେ ସେନଟା ସେନେ କେଚେଡ଼େଇ ଦେଲେ।
ହଏ, ହଏ।
ଯେତେବେଳେ କେଚେଡ଼େଇ ଦେଇଛନ୍, ବାବରେ, ଆସ୍ତେ ଆସ୍ତେ ସେ ଦୁହି ଗୋଡ଼ ଆସିକିରି ଫେନ୍ ଲାଗି ଫେନ୍ ଚିରି ଦଉଛନ୍, ଫେନ୍ ଆସ୍ତେ ଆସ୍ତେ ତାର ମାନେ ସେ ବାବରେ ଦୁହି ଚରଣ ଆସିକି ଲାଗି ଯାଉଛନ୍।
ହଁ। ହଁ, ହଁ। ହଁ।
ଆର୍ ଫେନ୍ ଜିଇଁ ଯାଉଛେ ଜରାସନ୍ଧ।
ହଁ, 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 ହଁ।
କାଁ କରସି, କାଁ କରସି ବୋଇଲେ, ବାବରେ, ବାମ ଗୋଡ଼କୁ ଧରି, ବାବରେ, ବାମ ଗୋଡ଼ ବାମ ଚରଣକୁ ସେ ଧରି, ଡାହାଣକୁ ଫିଙ୍ଗି ସେ ଦେଲେ ରେ, ଡାହାଣକୁ ଫିଙ୍ଗି ସେ ଦେଲେ।
ହଏ।
ଡାହାଣ ଚରଣକୁ ଧରି ବାଙ୍ଗ ବାମ ଭାଗେ ଫୋପାଡ଼ି ଦେଲେ ହୋ, ବାମ ଭାଗେ ଫୋପାଡ଼ି ଦେଲେ। ଏହିପରି ଜରାର ମୃତ୍ୟୁ ଯେ ହୋଇଲା, ଏହିପରି ଜରାର ମୃତ୍ୟୁ ଯେ ହୋଇଲା ରେ, ମୃତ୍ୟୁ ଯେ ହୋଇଲା। ଇଟା ଜରା ବଧ ଲେଖେ ବିପିନ ଭାଲି। ଶୁନି ଜାଗୋ ମାନି ଯାରେ, ବୁଝି ଜାଗୋ ମୋର ସୁନା ଗୁରି। ମୁଇଁ ସେ ଜରାକେ ମାରିଛେ ଗୁଲଗୁଲା କରି, ଗୁଲଗୁଲା କରି। ମୁଇଁ ସେ ଜରାକେ ମାରିଛେ ଉପାୟ କରି। ଶୁନି ଯାରେ ମାନି ଯାରେ, ଶୁନି ଯାଗୋ ମୋର ସୁନା ଗୁରି। ବାବରେ, ତାହେଲେ ଆମେ ଆଗକେ ଯିବାକେ ପଡବା। ହଁ, ତ ଧୀରେ ଧୀରେ ଯିମା ଆଗକେ ଟିକେ। କେନ୍ତା ବତାର ଯିମା? ବାବରେ, ଆମେ ତ ଭଜନ ଗୁଟେ ଗାଇଥିଲା।
ଗାଇଥିନା।
ହଁ।
ହଁ।
ଆଜ୍ଞା କହିଲେ ବୋଲିକିରି, ବିପିନ କେ ଚିହ୍ନବାର ଲାଗି ବୋଲିକିରି, ହଁ, ଆମେ ଗୀତା ସିନେ ଗାଇଲା, କିନ୍ତୁ ଆମର କାର୍ଯ୍ୟକ୍ରମ ପ୍ରଥରେ ଆମେ ଯିବାକେ ପଡବା। ହେଲେ ଇଟା କାଁ ଯୁଗ ଜାଣିଛୁ?
ଏ ବାବୁ।
ହଁ।
ହାତକେ ଜାଣିଥିଲା ରେ ଖନ୍ଦରା ବୋହିତି ବୋଲୁ।
ଠିକ କହୁଛୁ ବାବରେ, ଏଇଟା ହଉଛି କଳି ଯୁଗ।
ହୋ।
ତାର ଅର୍ଥ ହେଲା କାଣା?
କାଣା?
କଳିକେ ଯୁଗ।
ନା।
କଳିକେ ଯୁଗ ଯାଇକରି ଆମେ ଦୁଇ ଚାରି।
ହେ।